ବଢ଼ି ଚାଲିଛି ସାଇବର ଠକେଇ। ଦିନକୁ ଦିନ ନୂଆ ନୂଆ ତରିକାରେ ସାଇବର ଠକମାନେ ଲୁଟ୍ ଚଳାଇଛନ୍ତି। ଏବେ ସେମାନେ ପୋଲିସ, ସିବିଆଇ, ଇଡି ଭଳି ଅନ୍ୟ ତଦନ୍ତକାରୀ ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀଙ୍କ ବେଶରେ ଧମକ ଦେଇ ଲୁଟୁଛନ୍ତି। ଏଭଳି ଲୁଟ୍ ବେଶୀ ସଂଖ୍ୟାରେ ହେଉଛି। ଏଭଳି ଡିଜିଟାଲ ଠକେଇକୁ ଡିଜିଟାଲ ଆରେଷ୍ଟ ବୋଲି କୁହାଯାଉଛି। ମନ୍ତ୍ରଣାଳୟ କହିଛି ଯେ କ୍ରାଇମ୍ ରିପୋର୍ଟ ପୋର୍ଟାଲରେ ଏନେଇ ଅନେକ ଅଭିଯୋଗ ଆସିଛି। ସାଇବର ଠକମାନେ ପୋଲିସ, ସିବିଆଇ, ଏନ୍ସିଆରବି ଅଧିକାରୀର ପରିଚୟ ଦେଇ ଧମକ ଦେବା ସହିତ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ସାଇବର ଠକ ଟାର୍ଗେଟ କରୁଥିବା ଲୋକକୁ ପ୍ରଥମେ ହ୍ୱାଟ୍ସଆପ୍ କିମ୍ବା ମେଲ୍ରେ ମେସେଜ କରୁଛି। ଏହାପରେ ନିଜକୁ ବିଭିନ୍ନ ତଦନ୍ତ ସଂସ୍ଥାର ଅଧିକାରୀ ବୋଲି ପରିଚୟ ଦେଇ ଫୋନ୍ କରୁଛି ଏବଂ ଧମକ ଦେଉଛି। ତୁମ ନାଁରେ ଆସିଥିବା ପାର୍ସଲରେ ନିଶା ସାମଗ୍ରୀ ଆସିଛି, ସେଥିପାଇଁ ତୁମକୁ ଆରେଷ୍ଟ କରାଗଲା। ଏମିତି ଧମକପୂର୍ଣ୍ଣ ମେସେଜରେ ସ୍ୱାଭାବିକ ଭାବେ ଯେ କେହି ଭୟଭୀତ ହୋଇପଡ଼ୁଛନ୍ତି। ଏହାପରେ ଅନ୍ୟ ଜଣେ ପୋଲିସ ବେଶଧାରୀ ଭିଡ଼ିଓ କଲ୍ କରି ଗିରଫଦାରୀରୁ ବର୍ତ୍ତିବା ପାଇଁ ବାଟ ବତାଉଛି। ଟାର୍ଗେଟ ବ୍ୟକ୍ତି ବୁଝିଯିବା ପରେ ତାଙ୍କଠାରୁ ବ୍ୟାଙ୍କ ତଥ୍ୟ ହାତେଇ ନିଆଯାଉଛି। ମନ୍ତ୍ରଣାଳୟ କହିଛି ଯେ ଠକମାନେ ପ୍ରଥମେ ଫୋନ୍ କଲ୍ କରନ୍ତି, ପରେ ସେମାନେ ନିଶା ସାମଗ୍ରୀ ପାର୍ସଲ କିମ୍ବା ନକଲି ପାସପୋର୍ଟ ଥିବା କହି ଭୟଭୀତ କରାନ୍ତି। ଏହି ପାର୍ସଲ ସେ ପଠାଇଛନ୍ତି ଅଥବା ତାଙ୍କ ନାଁରେ ଆସିଛି ବୋଲି କୁହନ୍ତି। ଏହାଛଡ଼ା ତାଙ୍କ ପରିବାରର କୌଣସି ସଦସ୍ୟ ବା ବନ୍ଧୁ ଏହି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ହେଫାଜତରେ ରଖିଛି। ଏପରି ମିଛ କଥା କହି ଭୟଭୀତ କରାଇବା ଆରମ୍ଭ କରନ୍ତି। ତାପରେ ମାମଲାର ସମାଧାନ ପାଇଁ ଟଙ୍କା ଦାବି କରନ୍ତି। ଅନ୍ୟ ପରିସ୍ଥିତିରେ ସ୍କାଇପ୍ କିମ୍ବା ଅନ୍ୟ ଏକ ଭିଡ଼ିଓ କନଫରେନ୍ସିଂ ଆପ୍ରେ ଭିଡ଼ିଓ କଲ୍ କରିବାକୁ କୁହନ୍ତି, ଯାହାକି ଡିଜିଟାଲ ଆରେଷ୍ଟ। ମନ୍ତ୍ରଣାଳୟ କହିଛି ଯେ ଏହି ଠକମାନେ ପୋଲିସ ଷ୍ଟେସନ ଏବଂ ସରକାରୀ କାର୍ଯ୍ୟାଳୟରେ ମଡେଲ ହୋଇଥିବା ଷ୍ଟୁଡିଓ ବ୍ୟବହାର କରନ୍ତି ଏବଂ ନିଜକୁ ସତ ଅଧିକାରୀ ଦେଖାଯିବା ପାଇଁ ସେହିଭଳି ୟୁନିଫର୍ମ ପିନ୍ଧନ୍ତି। ତେବେ ଏ ଠକେଇର ମୁକାବିଲା ପାଇଁ ସେଣ୍ଟ୍ରାଲ ହୋମ୍ ଡିପାର୍ଟମେଣ୍ଟ ଅନ୍ୟ ଡିପାର୍ଟମେଣ୍ଟ ଏବଂ ସେମାନଙ୍କ ଏଜେନ୍ସି, ଆରବିଆଇ ଏବଂ ଅନ୍ୟାନ୍ୟ ସଂଗଠନ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି। ମାଇକ୍ରୋସଫ୍ଟର ସହଯୋଗରେ ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ନିକଟରେ ଏଭଳି କାର୍ଯ୍ୟକଳାପରେ ଜଡ଼ିତ 1000ରୁ ଅଧିକ ସ୍କାଇପ୍ ଆଇଡି ବ୍ଲକ୍ କରିଛି। ଏହିପରି ଠକମାନଙ୍କ ଦ୍ୱାରା ବ୍ୟବହୃତ ସିମ୍ କାର୍ଡ, ମୋବାଇଲ ଡିଭାଇସ୍ ଏବଂ ମ୍ୟୁଲ୍ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ସାହାଯ୍ୟ କରୁଛି। I4C social media platform Facebook, Instagram O X ଆଦିରେ ସାଇବର ଦୋସ୍ତରେ ଇନଫୋଗ୍ରାଫିକ୍ ଏବଂ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଆଲର୍ଟ ଜାରି କରିଛି। ଏହି ପ୍ରକାରର ଠକେଇ ବିଷୟରେ ସଚେତନ ହେବା ଏବଂ ସଚେତନତା ପାଇଁ ପରାମର୍ଶ ଦିଆଯାଇଛି। ଯଦି କେହି ଏପରି କଲ୍ ପାଆନ୍ତି, ତେବେ ତୁରନ୍ତ ଏନେଇ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930 ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। Bureau report, news today.